ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ନମ୍ବର 1, ନମ୍ବର 2କୁ ଯଦି ଆସିବେ ନବୀନ, ଆଗେଇ ଆଗେଇ ଚାଲିଛି। 29 ବେଳକୁ ବଢ଼ିଆ ରେଜଲ୍ଟ ପାଇବ କଂଗ୍ରେସ, ଜନସାଧାରଣ ଦେବେ। ସେ ପୁରା ମିଶିକି ଅଛନ୍ତି। ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁଜାତା ପାଣ୍ଡିଆନ ଗୋଟାଏ। ତୁମକୁ ଭାବିଥିଲ ପ୍ରଭେଦ? ଇଲେକ୍ସନ ପୂର୍ବରୁ ଗୋଟାଏ, ଆଜି ବି ଗୋଟାଏ, ଭବିଷ୍ୟତକୁ ସେ ଗୋଟାଏ। ନବୀନ ମିନ୍ସ ପାଣ୍ଡିଆନ, ପାଣ୍ଡିଆନ ମିନ୍ସ ସୁଜାତା, ସେ ଗୋଟିଏ। ଏଇଟା ନୂଆ କଥା ନୁହଁ। ଦୈନନ୍ଦିନ ସଂଗ୍ରାମ ଚଲେଇଛନ୍ତି ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, କୃଷିର ଡେଭଲପ ଉପରେ, ସ୍ୱାସ୍ଥ୍ୟର ଡେଭଲପ ଉପରେ ରହ ରହ ସଂଗ୍ରାମ କରେଇଛନ୍ତି। ଆମର ଭକ୍ତ ଦାସ ଏଠି ଓଡ଼ିଶାରେ ପିସିସି ସଭାପତି ହେଲା ପରେ ଏରୋଡ୍ରମରୁ ପୁରୀ ଓଡ଼ିଶା ଯାକ ବୁଲୁଛନ୍ତି, ଚାରିଆଡ଼େ ଚଲେଇଛନ୍ତି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ଆମକୁ ଦାୟିତ୍ୱ ଦେଇଛନ୍ତି। ସେବା ଦଳକୁ ଆକ୍ଟିଭ କରିଛନ୍ତି, ଯୁବ କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ମହିଳା କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ଛାତ୍ର କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ଆମମାନଙ୍କୁ କରୁଛନ୍ତି। ପଞ୍ଚାୟତରେ କେମିତି ଭଲ ହେବ, ଗାଁକୁ ଚାଲ, ତୃଣମୂଳକୁ ଚାଲ, ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ଚାଲିଛି, ପଦଯାତ୍ରା ଚାଲିଛି। ଖୁବ୍ ବଢ଼ିଆ ହେବ କମିଂ ଇଲେକ୍ସନ୍ ପଞ୍ଚାୟତରେ ଏବଂ 2029ରେ କଂଗ୍ରେସ ବଢ଼ିଆ କରିବ ଇଣ୍ଡିଆରେ। ଏଇ ମାନେ କେବଳ ଭଲ କରିବ ନରେନ୍ଦ୍ର ମୋଦିଙ୍କ ପାଇଁ, ତାଙ୍କ ଅପାରଗତା ପାଇଁ। ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ନମ୍ବର 1, ନମ୍ବର 2କୁ ଯଦି ଆସିବେ ନବୀନ, ଆଉ ଏ ଯେଉଁ ଭଳିଆ ସରକାର ଚାଲିଛି, ଅପାରଗ ସରକାର, ମୋହନ ସରକାର, ନରେନ୍ଦ୍ର ମୋଦି ସରକାର, ଦରଦାମରେ ଲୋକ ମରିଗଲେଣି, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା। ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଡ଼ଗେ ନେତୃତ୍ୱରେ, ଏଠି ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ସୁଦୃଢ଼ ଭାବେ ଆଗେଇ ଆଗେଇ ଚାଲିଛି। 29 ବେଳକୁ ବଢ଼ିଆ ରେଜଲ୍ଟ ପାଇବ କଂଗ୍ରେସ, ଜନସାଧାରଣ ଦେବେ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଭାରତର ସମ୍ମାନ। ଯେଉଁ ଟ୍ରମ୍ପ ଗୋଡ଼ ହାତ ଧରିକିରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କଲା, ତାରି ପାଇଁ ଭଲ ହେବ।